So this is your spoken English class. ତ ଏଇ କ୍ଲାସ୍ରେ ଆମେ ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯେଉଁ ସେଣ୍ଟେନ୍ସ ଗୁଡ଼ାକ କି ଆପଣମାନେ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରନ୍ତି। ତ ସେଇ ସେଣ୍ଟେନ୍ସର ଇଂଲିଶ ମିନିଂ ବିଷୟରେ ଜାଣିବା, ଯାହାଫଳରେ ଆପଣଙ୍କର ସ୍ପୋକନ୍ ଇଂଲିଶ ଇମ୍ପ୍ରୁଭ୍ ହେଇପାରିବ ଆଉ ଆପଣ ତାକୁ ଡେଲି ଲାଇଫ୍ରେ ମଧ୍ୟ ସେ ସେଣ୍ଟେନ୍ସକୁ ୟୁଜ୍ କରିପାରିବେ। So let's start. ତାହେଲେ ଦେଖନ୍ତୁ ଫାର୍ଷ୍ଟ ସେଣ୍ଟେନ୍ସ, ବାହାରେ ବର୍ଷା ହେଉଛି କି? Is it raining outside? ତ ଯଦି ଆପଣ କାହାକୁ ପଚାରିବା ପାଇଁ ଚାହୁଁଛନ୍ତି ଯେ ବାହାରେ ବର୍ଷା ହେଉଛି କି, ତ ପଚାରି ପାରିବେ ଇଂଲିଶରେ, "Is it raining outside?" ତାପରେ ନେକ୍ସଟ ଦେଖନ୍ତୁ, ହଁ ହେଉଛି। ତ ତାର ରିପ୍ଲାଏରେ ଆପଣଙ୍କୁ ଯଦି କିଏ ପଚାରୁଛି, ତ ଆପଣ ରିପ୍ଲାଏରେ କ'ଣ ଦେବେ? "Yes, it is." ତ "Yes, it is" ଆପଣ କହିପାରିବେ। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ତ ନେକ୍ସଟ ସେଣ୍ଟେନ୍ସ ଆମର, ସମୟ ବର୍ତ୍ତମାନ କେତେ ହେବ? What time is it now? ତ ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ସମୟ ବର୍ତ୍ତମାନ କେତେ ହେବ, ତ ପଚାରିପାରିବେ, "What time is it now?" 10:30 ଉପରେ ହେଲାଣି। It is just after half past 10. ଯଦି ଆପଣଙ୍କୁ କିଏ ଟାଇମ୍ ପଚାରୁଛି, ତ ଆପଣ ଏମିତି କହିପାରନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ସମୟ କେତେ ହୋଇଛି? What time is it right now? What time is it right now? ତାପରେ ନେକ୍ସଟ ଦେଖନ୍ତୁ, ତୁମ ଘଣ୍ଟା ଠିକ୍ ଅଛି ତ? Do you have the exact time? ଯଦି ଆପଣଙ୍କୁ କିଏ ଟାଇମ୍ କହୁଛି, ଯଦି ଆପଣଙ୍କୁ ଠିକ୍ ଲାଗୁନି, ତ ଆପଣ ପଚାରନ୍ତି, ତୁମ ଘଣ୍ଟା ଠିକ୍ ଅଛି ତ? ତ ପଚାରିପାରିବେ, "Do you have the exact time?" ତାପରେ ନେକ୍ସଟ ଦେଖନ୍ତୁ, ଆଜି ତୁମର କ୍ଲାସ୍ କେତେବେଳେ ଅଛି? What time is your class today? What time is your class today? Next ଦେଖନ୍ତୁ, ତୁମ ଘଣ୍ଟାରେ କେତେଟା ବାଜିଛି? What is the time by your watch? What is the time by your watch? ତାପରେ ନେକ୍ସଟ ଦେଖନ୍ତୁ, ଚାଲ ପୁରୀ ଯିବା। Let's go to Puri. ତ ଆପଣ ଏଇଟା ଜଣକୁ କହିପାରନ୍ତି, ଚାଲ ପୁରୀ ଯିବା, ଚାଲ କଟକ ଯିବା। ତ ତାକୁ ଏମିତି କହିପାରନ୍ତି, "Let's go to Puri, let's go to Cuttack." ତ ଏମିତି ୟୁଜ୍ କରିପାରନ୍ତି। ତାପରେ ଦେଖନ୍ତୁ, ବଢ଼ିଆ ହେବ। It is a good idea. ଯଦି ଆପଣଙ୍କୁ କିଛି କିଏ ସଜେସନ୍ ଦେଉଛି, ତ ଆପଣଙ୍କୁ ଆଇଡ଼ିଆଟା ଭଲ ଲାଗୁଛି, ତ ଆପଣ କହିଥାନ୍ତି ଯେ ଏଇଟା ବଢ଼ିଆ ହେବ। ତ କହିପାରିବେ ଏଇଟାକୁ ଇଂଲିଶରେ, "It is a good idea." ତାପରେ ନେକ୍ସଟ ଦେଖନ୍ତୁ, ଏହା ଭିତରେ ଭୀଷଣ ଗରମ। There is very hot in here. There is very hot in here. Next, ନିଶ୍ଚୟ, ଏଇ ନିଅନ୍ତୁ। Sure, here it is. ଯଦି ଆପଣଙ୍କୁ କିଏ କ'ଣ ମାଗୁଛି, ମନେକର ଜଣେ ମାଗୁଛି ଟିକେ ପେନ୍ ଦିଅନ୍ତୁ ବା ଟିକେ ଛତା ଦିଅନ୍ତୁ, ତ ଆପଣ କହିପାରନ୍ତି, ଆପଣ ତାକୁ ରିପ୍ଲାଏରେ କୁହନ୍ତି, ନିଶ୍ଚୟ, ଏଇ ନିଅନ୍ତୁ। ତ କହିପାରିବେ, "Sure, here it is." Next ଦେଖନ୍ତୁ, ତୁମେ ପୁରାପୁରି ଠିକ୍ ଅଛ। You are quite okay. You are quite okay. ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଆମ ସହିତ ଯୋଗ ଦିଅ। Please join us. Please join us. ତ ଆପଣ କାହାକୁ ଯେତେବେଳେ କହୁଛନ୍ତି ଯେ ଆମ ସହିତ ଯୋଗ ଦିଅ, ତ କହିପାରିବେ, "Please join us." ଡାକିଲ ଭଲ ହେଲା। It is very nice of you to ask me. ଯଦି ଆପଣଙ୍କୁ କିଏ କେଉଁଠିକି ଇନଭାଇଟ୍ କରୁଛି ବା ଡାକୁଛି, ତ ଆପଣ କହିଥାନ୍ତି ଯେ ଡାକିଲ ମୋତେ ଭଲ ହେଲା। ତ ତାକୁ ଇଂଲିଶରେ କହିପାରିବେ, "It is very nice of you to ask me." ତାପରେ ନେକ୍ସଟ ଦେଖନ୍ତୁ, ମୁଁ ମୋ ନିଜ ପରିଚୟ ଦେଉଛି। Let me introduce myself. ତ ଆପଣ ଯେଉଁଠିକି ଯାଇଥାନ୍ତି ମନେକର, ତ କହିଥାନ୍ତି ଯେ ମୁଁ ମୋ ନିଜ ପରିଚୟ ଦେଇଦେଉଛି। ତ ଆପଣ ତାକୁ ଇଂଲିଶରେ କହିପାରନ୍ତି, "Let me introduce myself." ତାପରେ ନେକ୍ସଟ ଦେଖନ୍ତୁ, ତୁ କେଉଁଥିରେ ପଢ଼ିବାକୁ ଚାହୁଁଛୁ ବା ତୁମେ କେଉଁଥିରେ ପଢ଼ିବାକୁ ଚାହୁଁଛ, ତ କହିପାରିବେ, "Which course do you want to study?" Next ଦେଖନ୍ତୁ, ମୁଁ ଦିଲ୍ଲୀ ଯିବା କଥା ଭାବୁଛି। I am thinking of going to Delhi. I am thinking of going to Delhi. ତାପରେ ନେକ୍ସଟ ଦେଖନ୍ତୁ, ଠିକ୍ ଅଛି, ଯେମିତି ତୁମ ଇଚ୍ଛା। Okay, as you wish. Okay, as you wish. Next sentence ଦେଖନ୍ତୁ, ସେଇଟା ମୋ ଖୁସି। It is my pleasure. It is my pleasure. ତ ଏଇ ସେଣ୍ଟେନ୍ସଟା ଆପଣ ୟୁଜ୍ କରିଥାନ୍ତି ପ୍ରାୟ ଟାଇମ୍, ତ କହିପାରିବେ ସେଇଟା ମୋ ଖୁସି ବଦଳରେ, ତ "It is my pleasure."